ନନ୍ଦଙ୍କ ଏଇଟା ଶେଷ ସିନେମା।
ହଁ, ବୋଧେ।
ଶେଷ ସ୍ମୃତି ଆପଣ
ମୁଁ ତ ତାଙ୍କ ସହିତ ଅନେକ ଚଳଚ୍ଚିତ୍ରରେ କାମ କରିଛି, ତ କେଉଁଠି ନା କେଉଁଠି ଗୋଟେ ଭଲ ବଣ୍ଡିଙ୍ଗ ଥିଲା ଆମ ସମସ୍ତଙ୍କ ଭିତରେ। ତ ଆଜି ସେ ନାହାନ୍ତି। ତ ଏଇ ଫିଲ୍ମରେ ବି ବହୁତ ମଜା କରନ୍ତି। ଯେତେବେଳେ ପିଣ୍ଟୁ ଭାଇ, ବବ ଭାଇ ସେଟ୍ରେ ରୁହନ୍ତି, ବହୁତ ମଜା କରନ୍ତି, ତ ଜଣାପଡ଼େନି ଟାଇମ୍। ତ ସେଇ ସ୍ମୃତି ସବୁ ମନେ ପଡ଼େ ବେଳେବେଳେ।
ଡିରେକ୍ଟର ସୁଧାକର ବସନ୍ତ, ସେ ବର୍ତ୍ତମାନ ଫିଲ୍ମ ପରେ ପରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ କେମିତି କ'ଣ ଅଛନ୍ତି?
ଏବେ ତ ସୁଧାକର ମାଷ୍ଟର ଠିକ୍ଠାକ୍ ଅଛନ୍ତି ଆଉ କମ୍ପ୍ଲିଟଲି କ୍ୟୋର୍ ହେଇଯିବେ ଆଉ କିଛି ଦିନ ଭିତରେ। ତ ଆଜି ସେ ଆସିପାରିଲେନି, ତ ବାକି ଏବେ ଠିକ୍ଠାକ୍ ଅଛନ୍ତି ସେ। Thank you.
କ'ଣ କହିବେ, ଆଜି ସଲାମ ଭୁବନେଶ୍ୱର
ସଲାମ ଭୁବନେଶ୍ୱର ଗୋଟେ ଆକ୍ସନ୍ ଧର୍ମୀ ଚଳଚ୍ଚିତ୍ର। ପ୍ରଯୋଜକ ସଚି ଭାଇନା, ସହପ୍ରଯୋଜକ ଟୁନା ଭାଇ, ରଞ୍ଜନ ଭାଇ ହିରୋ, ନିଶା ହିରୋଇନ୍, ବବ ଭାଇନା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ପିଣ୍ଟୁ ଭାଇଙ୍କର ଏଇଟା ବୋଧେ ଶେଷ ଚଳଚ୍ଚିତ୍ର। ରବି ଭାଇନା ଅଛନ୍ତି, ରାଜୀବ ଭାଇ ଅଛନ୍ତି, ପ୍ରଜ୍ଞା ଭାଇ ଅଛି ବା ଶଙ୍କର ଭାଇ ଅଛି, ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଆପଣଙ୍କୁ ଏଇ ଫିଲ୍ମଟି ଗୋଟେ କମ୍ପ୍ଲିଟ୍ ଆକ୍ସନ୍ ପ୍ୟାକେଜ୍ରେ ଲାଗିବ। ସୁଧାକର ମାଷ୍ଟର ବହୁତ ବଢ଼ିଆ କାମ କରିଛନ୍ତି, ସେ ବି ନିଜେ ଏଥିରେ ଅଭିନୟ କରିଛନ୍ତି। ଆକ୍ସନ୍ ମାଷ୍ଟର ଯିଏ କୋଟି ଆସିଥିଲେ ସାଉଥରୁ, ବହୁତ ଭଲ ଫାଇଟ୍ କରେଇଛନ୍ତି। ତ ଆଶା କରୁଛି ଯେ ଗୋଟେ ନୂଆ ପ୍ରକାରର ଆପଣଙ୍କୁ ଫାଇଟ୍ ଦେଖିବା ପାଇଁ ମିଳିବ, ଯେମିତି ଆଜିକା ଜେନେରେସନ୍ର ଚାଲିଛି ସାଉଥରେ ଫାଇଟ୍, ସେଇଭଳିଆ ଦେଖିବାକୁ ମିଳିବ। ଆଉ ଷ୍ଟୋରି କପି ନୁହଁ, ଅରିଜିନାଲ୍ ଷ୍ଟୋରି, ହିନ୍ଦୁ ମୁସଲିମଙ୍କର ଗୋଟେ ଭାଇ ଭାଇର କଥାର ଷ୍ଟୋରିଟି, ନୂଆ କାହାଣୀ, ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ।
ପିଣ୍ଟୁ ନନ୍ଦଙ୍କ ଏଇଟା ଶେଷ ସିନେମା।
ହଁ, ବୋଧେ।
ଶେଷ ସ୍ମୃତି ଆପଣ?
ମୁଁ ତ ତାଙ୍କ ସହିତ ଅନେକ ଚଳଚ୍ଚିତ୍ରରେ କାମ କରିଛି, ତ କେଉଁଠି ନା କେଉଁଠି ଗୋଟେ ଭଲ ବଣ୍ଡିଙ୍ଗ ଥିଲା ଆମ ସମସ୍ତଙ୍କ ଭିତରେ। ତ ଆଜି ସେ ନାହାନ୍ତି। ତ ଏଇ ଫିଲ୍ମରେ ବି ବହୁତ ମଜା କରନ୍ତି। ଯେତେବେଳେ ପିଣ୍ଟୁ ଭାଇ, ବବ ଭାଇ ସେଟ୍ରେ ରୁହନ୍ତି, ବହୁତ ମଜା କରନ୍ତି, ତ ଜଣାପଡ଼େନି ଟାଇମ୍। ତ ସେଇ ସ୍ମୃତି ସବୁ ମନେ ପଡ଼େ ବେଳେବେଳେ।
ଡିରେକ୍ଟର ସୁଧାକର ବସନ୍ତ, ସେ ବର୍ତ୍ତମାନ ଫିଲ୍ମ ପରେ ପରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ କେମିତି କ'ଣ ଅଛନ୍ତି?
ଏବେ ତ ସୁଧାକର ମାଷ୍ଟର ଠିକ୍ଠାକ୍ ଅଛନ୍ତି ଆଉ କମ୍ପ୍ଲିଟଲି କ୍ୟୋର୍ ହେଇଯିବେ ଆଉ କିଛି ଦିନ ଭିତରେ। ତ ଆଜି ସେ ଆସିପାରିଲେନି, ତ ବାକି ଏବେ ଠିକ୍ଠାକ୍ ଅଛନ୍ତି ସେ। Thank you.
Teaser ଆଉ ଆମର ପୋଷ୍ଟର ରିଲିଜ୍ ହେଲା ସଲାମ ଭୁବନେଶ୍ୱରର। ଆପଣମାନେ କ'ଣ ଜାଣିବାକୁ ଚାହିଁବେ ମୁଭି ବିଷୟରେ?
କେମିତି ଲାଗିଲା ଆପଣଙ୍କୁ? ଏତେ ରେସ୍ପନ୍ସ ରହିଲା, ପବ୍ଲିକ ମାନେ ଥିଲେ।
ହଁ, ସିନେମାର ଷ୍ଟାର୍ଟିଂରୁ ମୁଁ ଏ ସିନେମା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ଆଉ ନୋ ଡାଉଟ୍ ଆମେ ଟ୍ରାଏ କରିଛୁ ଗୋଟେ ଭଲ ସିନେମା, ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା ଦର୍ଶକଙ୍କ ପାଇଁ ବନେଇବା ପାଇଁ। ଆଉ ବହୁତ ଭଲ ଭଲ କଳାକାର ଆମର ଏଥିରେ ଅଛନ୍ତି ଆଉ ସମସ୍ତଙ୍କର ମ୍ୟାଚିଓର୍ଡ଼ ଆକ୍ଟିଂ ଆଉ ଗୋଟେ ଭଲ ସୋସିଆଲ ଥିମ୍, ସୋସିଆଲ ମେସେଜକୁ ନେଇ ସିନେମା ବନା ହେଇଛି। ତ ଆଜିକାଲି ଯେଉଁ ହିନ୍ଦୁ ମୁସଲିମ ଯେଉଁ ଭାଇଚାରା, ତାର ମେସେଜ ସୋସାଇଟିରୁ ଯେତେବେଳେ ଲାଗୁଛି ଯେ ଓହରି ଯାଉଛି, ସେଥିପାଇଁ ଗୋଟେ ଭଲ ସୋସିଆଲ ମେସେଜ ହିସାବରେ ଆମେ ମୁଭିଟା ବନେଇଛୁ ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟର ମୁଭି ବନେଇଛୁ, ଯେଉଁଟାକି
ଗୋଟେ ସଲାମ ଭୁବନେଶ୍ୱର।
ଆଜ୍ଞା।
ତ ଭୁବନେଶ୍ୱର ନାଁ ନେଇକି ହେଇଛି, ତାପରେ କ୍ରାଇମକୁ ନେଇକି ହେଇଛି।
ଆଜ୍ଞା।
ଭୁବନେଶ୍ୱର କ୍ରାଇମକୁ ନେଇକି ଏଇଟା ହେଇଛି ନା ଆଉ କିଛି?
ହଁ, ଏଇଟା ଗୋଟେ ରିଅଲ୍ ଷ୍ଟୋରି, ରିଅଲ୍ ଷ୍ଟୋରିରୁ ଅନୁପ୍ରାଣିତ। ଆଉ ଏଇ ସିନେମାରେ ଭୁବନେଶ୍ୱର ଏଥିପାଇଁ ଯେ ଭୁବନେଶ୍ୱରରେ ଆମର ଯେଉଁ ଟାଇପ୍ର କଲଚର୍ ଅଛି ଯେ ଆମେ ହିନ୍ଦୁ ମୁସଲିମ, ଖାଲି ହିନ୍ଦୁ ମୁସଲିମ ନୁହେଁ, ଅଲଗା ଅଲଗା ସମ୍ପ୍ରଦାୟ, ଅଲଗା ଅଲଗା ଧର୍ମ ଲୋକଙ୍କ ସହିତ ସମସ୍ତେ ଭାଇଚାରା ମେଣ୍ଟେନ୍ କରି ରୁହନ୍ତି ଆଉ ଗୋଟେ ସମ୍ପର୍କ ସମସ୍ତଙ୍କ ଭିତରେ ଅଲଗା ପ୍ରକାର। ସେଇ ମେସେଜ ଆମେ ସୋସାଇଟିକୁ ଦେବାକୁ ଚାହୁଁଛୁ ଏଇ ମୁଭି ମାଧ୍ୟମରେ। ଆଜ୍ଞା।
ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଓଡ଼ିଶାବାସୀଙ୍କ ପାଖରେ ନିଶ୍ଚିତ ଭାବରେ ସଲାମ ଭୁବନେଶ୍ୱର, ଭିନ୍ନତା ଭିତରେ ଏକତା, ମୁନ୍ ଟିଭି ମୁଭିଜ୍ ସବୁବେଳେ ନୂଆ ନୂଆ କାହାଣୀକୁ ନେଇକି ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚିଥାଏ। ଆଜି ପର୍ଯ୍ୟନ୍ତ ଯେତେ ଗୋଟେ ବି ସିନେମା ତିଆରି କରାଯାଇଛି, ମାନେ ଝିଅଟା ବିଡ଼ିଆଠୁ ଆରମ୍ଭ କରି ସୁନ୍ଦରଗଡ଼ ସଲମାନ ଠାରୁ ଆରମ୍ଭ କରି ଲଭ୍ ଷ୍ଟେସନ ପର୍ଯ୍ୟନ୍ତ ସବୁ ଜାଗାରେ ଏକ ନୂତନ ନୂତନ କାହାଣୀ ଆପଣମାନଙ୍କୁ ଦିଆଯାଇଛି, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ଦିଆଯାଇଛି। ଆଉ ସଲାମ ଭୁବନେଶ୍ୱର ଏକ ନିଛକ ପ୍ରତିଛବି, ଯାହାକି ପୁରା ନିଜସ୍ୱ କାହାଣୀ, କାହାକୁ ଦ୍ୱାରା ପରିପେଷ୍ଟିତ ହେଇନି ବା ପ୍ରେରିତ ହେଇନାହିଁ। ଯେମିତି ଓଡ଼ିଶାର କଥା କହିଲେ ଭୁବନେଶ୍ୱର କଥାକୁ ବୁଝାଏ, ଭୁବନେଶ୍ୱର କହିଲେ ଓଡ଼ିଶା କଥାକୁ ବୁଝାଏ। ତେଣୁ ଭୁବନେଶ୍ୱର ପ୍ରତି କୋଣ ଅନୁକୋଣକୁ ପରିଦର୍ଶିତ କରାଦିଆଯାଇଛି।
ଆଉ ଆମ ମାନଙ୍କ ମନ ଭିତରେ ଯେଉଁ ରହିଛି ଯେ କ'ଣ ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସୀ, ସେ ସବୁକୁ ଦୂରେଇ ଦିଆଯାଇଛି। ଆମେ ସମସ୍ତେ ଏକ। କାରଣ ଆମ ଯେଉଁ ରକ୍ତକୁ ଯଦି ଆମ ଦେହରୁ ରକ୍ତ ବୁହେ, ଆମ ଦେହରୁ ରକ୍ତ ବୋହିଲେ ବି ଲାଲ, ଗୋଟେ ମୁସଲିମ ଦେହରୁ ରକ୍ତ ବୋହିଲେ ବି ଲାଲ। ସେ ଭିନ୍ନତା ଭିତରେ ଏକତା ସୃଷ୍ଟି କରିବା ଏ କାହାଣୀର ମୁଖ୍ୟ ଉଦ୍ଦେଶ୍ୟ। ସୁଧାକର ବସନ୍ତ ସୁନ୍ଦର ଭାବରେ କାହାଣୀ ତିଆରି କରିଛନ୍ତି ସିନେମାଟିକୁ। ଅଭିଜିତ ମଜୁମଦାର ସୁନ୍ଦର ଭାବରେ ଗୀତ ରଚନା କରିଛନ୍ତି। ଆଉ ଷ୍ଟାରକାଷ୍ଟ ଗୋଟେ ମୁଖ୍ୟ କଥା ହେଲା, ଯେଉଁ ଷ୍ଟାରକାଷ୍ଟ, ଗୁଡ଼ାଏ ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତଙ୍କୁ ନେଇକି କାମ କରିବା ଯେତେ କଷ୍ଟ, ଠିକ୍ ସେଇଭଳି ଭାବରେ ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ସୁନ୍ଦର କାହାଣୀ ତିଆରି କରିବା ମଧ୍ୟ ସେହିପରି କଷ୍ଟ। ଆଉ ରାଜବୀର, ପ୍ରଥମେ ମୁନ୍ ଟିଭିରେ ରାଜବୀରକୁ ଲଞ୍ଚ କରାଯାଇଥିଲା। ଏହା ତାର ତୃତୀୟ ଫିଲ୍ମ। ଅନିଶାକୁ ପ୍ରଥମେ ମଧ୍ୟ ଏହି ଫିଲ୍ମରେ ବ୍ରେକ୍ ଦିଆଯାଇଛି। ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭଲ ପାଇବେ, ନିଶ୍ଚିତ ଭାବରେ ହଲ୍କୁ ଆସିକି ସିନେମାଟି ଦେଖିବେ। ଏଇ ମାସ ସିନେମାଟି ରିଲିଜ୍ ହେବ। ଧନ୍ୟବାଦ।
ଜୟ ଜଗନ୍ନାଥ। ସଲାମ ଭୁବନେଶ୍ବର ଏକ ନିଛକ ଓଡ଼ିଆ ଫିଲ୍ମ। ଆଉ ମୋର ବହୁତ ଓଡ଼ିଶାବାସୀଙ୍କ ଅନୁରୋଧ, ଏ ଫିଲ୍ମ ବହୁ ମାତ୍ରାରେ ଦେଖନ୍ତୁ। ବହୁତ ନୂଆ କାହାଣୀ, ଭଲ ଫିଲ୍ମ। ଆପଣ ନିଶ୍ଚିତ ଆସିକି ଏ ଫିଲ୍ମଟାକୁ ଦେଖନ୍ତୁ।
ଖୁସି ଲାଗୁଛି, ଆମ ମଣ୍ଡପରେ ଏଇ ଫିଲ୍ମଟାର ଟ୍ରେଲରଟା ରିଲିଜ୍ ହେଲା। ଆଉ ଆମକୁ ବହୁତ ଭାଇ ବି ଆମର ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ମାନେ ନ ଚେଷ୍ଟାରେ ଆମର ଏଇ ମଣ୍ଡପରେ ଏଇ ଜିନିଷଟା, କାର୍ଯ୍ୟକ୍ରମଟା ହେଇ ବି ନଥାନ୍ତା। ଯାହା ହଉ, ଏଇ ସଲାମ ଭୁବନେଶ୍ବର ବହୁତ ବହୁତ ଦର୍ଶକମାନଙ୍କୁ ଆକୃଷ୍ଟ କରିବ ଏବଂ ହିନ୍ଦୁ ମୁସଲିମ ଭାଇମାନଙ୍କ ମଧ୍ୟରେ ଗୋଟେ ଭାଇଚାରାର ସୃଷ୍ଟି କରିବ, ବୁଝିପାରିଲେ? ଆଉ
ଟିଜର ରିଲିଜ ହେଲା, ଆକ୍ସନ ଧର୍ମୀ, କେମିତି ଲାଗିଲା?
ବହୁତ ବଢ଼ିଆ ଅଛି, ବହୁତ ଭଲ। ପିଣ୍ଟୁ ଭାଇଙ୍କର ଏଇଟା ଶେଷ ମୁଭି ଏବଂ ତାଙ୍କୁ ଆମେ ବହୁତ ମିସ୍ କରିବୁ। ଆଉ ଯାହା ହଉ, ବହୁତ ବହୁତ ତାଙ୍କର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଅବଦାନ ବହୁତ ଭଲ ଅଛି ଏବଂ ତାଙ୍କୁ ଆମେ ଏଇଟା ଶେଷ ମୁଭି ପାଇଁ ଆମେ ଟିକେ ବହୁତ ଚିୟର ଅପ୍ କରିବା ପାଇଁ ଚାହୁଁଛୁ। ଯାହା ହଉ, ଭାଇ ଦୂରରେ ଥାଇ ଆମକୁ ଟିକେ ଆଶୀର୍ବାଦ କରନ୍ତୁ ଆଉ ଏଇ ଫିଲ୍ମଟା ବହୁତ ସୁପର ଡୁପର ହିଟ୍ ହଉ। Thank you.
ଆଉ ମୁଁ ଏ ଭେନ୍ୟୁର ଓନର୍, ହିଲ୍ ସାଇଡ଼୍ ଦ ମଣ୍ଡପର ହେଲା। ଯାହା ହଉ, ଆମକୁ ଆଜି ଭଲ ଲାଗିଲା ଯେ ଆମ ପ୍ରେମିସେସ୍ରେ ଏଇଟା ହେଲା, ଟ୍ରେଲର ଉଦ୍ଘାଟନ ହେଲା। ଆଉ ଏଠି ତ ଆମର ଯଦୁପୁର ଆମର ମୁସଲିମ, ହିନ୍ଦୁ ସବୁ ମିଶିକି ଆମେ ଅଛୁ, ଆମେ ଗୋଟେ ଭାଇଚାରାରେ ଅଛୁ। ତେଣୁ ତା ଉପରେ ନେଇକି ଏଇଟା ହେଇଛି। ତେଣୁ ଆମକୁ ବହୁତ ଭଲ ଲାଗିଲା ଆଜି ଯେଉଁ ଇଏ ଉଦ୍ଘାଟନ ହେଲା। ତେଣୁ ଆମେ ଏଠି ଆମର ଏଇଠି ତ ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ହେଇକି ଆମର ଏଇଠି ଏ ପ୍ରେମିସେସ୍ରେ ବି ଅଛି, ସବୁବେଳେ ବି ଆସୁଛନ୍ତି, ମୁସଲିମଙ୍କର ବି ପ୍ରୋଗ୍ରାମ୍ ଚାଲିଛି। ତେଣୁ ଆମକୁ ବହୁତ ଭଲ ଲାଗିଲା।